Hello, welcome to my channel. ଆଜି ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। କେମିତି ଗୋଟେ ସଂଖ୍ୟାର ଆମେ ଗୁଣନୀୟକ ଆଉ ଗୁଣିତକ ବାହାର କରିପାରିବା, ସେ ବିଷୟରେ ଆଜି ତୁମକୁ ମୁଁ କହିବି। ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ନିଶ୍ଚିତ ଭାବେ ଗୁଣନୀୟକ ଗୁଣିତକ ବାହାର କରିବା ବହୁତ ସହଜ। ଆମେ ବହୁତ ସହଜରେ ବାହାର କରିପାରିବା ଗୁଣନୀୟକ ଯେକୌଣସି ଗୋଟେ ସଂଖ୍ୟାର ଗୁଣନୀୟକ ଓ ଗୁଣିତକ। ତେଣୁ ମୋ ଭିଡ଼ିଓକୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଆମେ ଗୁଣନୀୟକ ବାହାର କରିବା। କେମିତି ଗୋଟେ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା? ଗୁଣନୀୟକ ବାହାର କରିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ସେଇ ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ ମୁଁ ଗୋଟେ ସଂଖ୍ୟା ଲେଖିଲି 8। 8ଟା କାହା କାହା ଦ୍ୱାରା ବିଭାଜ୍ୟ ବା କେଉଁ ପଣିକିଆରେ 8 ଅଛି। ଗୁଣନୀୟକ ବାହାର କଲା ବେଳେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆମକୁ ପଣିକିଆ ମନେ ରଖିବାକୁ ପଡ଼ିବ। ତେଣୁ ଆମକୁ ଜାଣିବାକୁ ପଡ଼ିବ 8ଟା କେଉଁ କେଉଁ ପଣିକିଆରେ ଅଛି। ଆମେ ଆରମ୍ଭ କରିବା, ଯେତେବେଳେ ଆମେ ଗୁଣନୀୟକ ବାହାର କରିବା ସେତେବେଳେ ସବୁବେଳେ ମନେ ରଖିବା 1ରୁ ନେବା। 1 ଅଷ୍ଟା 8, 1 ଅଷ୍ଟା 8। ତାପରେ ଯିବା 2କୁ। 2 କେ ପଣିକିଆରେ 8 ଅଛି କି? ହଁ, 2 ଚଉ 8। 3 କେ ପଣିକିଆରେ 8 ନାହିଁ। 4 କେ ପଣିକିଆରେ 8 ଅଛି, 4 ଦୁନେ 8। 5 କେ ପଣିକିଆରେ 8 ନାହିଁ, 6 କେ ପଣିକିଆରେ 8 ନାହିଁ, 7 କେ ପଣିକିଆରେ 8 ନାହିଁ, ତାପରେ ଯାଇକି 8 କେ 8। ତେଣୁ ଏଇ ଯେଉଁ ବାଁ ପଟରେ ଯେଉଁ ସଂଖ୍ୟା ଗୁଡ଼ାକ ଲେଖିଲି, ଏଇ ସଂଖ୍ୟା ଗୁଡ଼ାକ ସବୁ 8, ଏଇ ସଂଖ୍ୟା ଗୁଡ଼ାକ ଦ୍ୱାରା 8ଟା ବିଭାଜ୍ୟ କି ନାହିଁ? ତାହେଲେ 8ର ଗୁଣନୀୟକ ହେବ କିଏ? ତେଣୁ 8ର ଗୁଣନୀୟକ କେତେ ହେଲା? 1, 2, 4, 8। ତାହେଲେ ଆମେ ଜାଣିଲେ ଗୁଣନୀୟକ କିପରି ବାହାରିବା। ଏବେ ଆଉ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରିବା, 12। 12ର ଆମେ ଗୁଣନୀୟକ ବାହାର କରିବା। ସେହିପରି 12କୁ ଦେଖିବା କେଉଁ କେଉଁ ପଣିକିଆରେ 12 ଅଛି। ପ୍ରଥମେ ମୁଁ କହିଥିଲି ଏକଟା ସବୁ 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ, ତେଣୁ 1ଟା ଆମର ସବୁବେଳେ ରହିବ। 12, 1ରେ 12 ଗଣିଲେ 12, 2 କେ ପଣିକିଆରେ 12 ଅଛି, 2 ଶହ 12। ତାପରେ 3 କେ ପଣିକିଆରେ 12 ଅଛି, 3 ଚଉ 12। 4 କେ ପଣିକିଆରେ 12 ଅଛି, 4 ତିରି 12। 5 କେ ପଣିକିଆରେ 12 ନାହିଁ, ତାହେଲେ ସେ ଲେଖିବା ନାହିଁ। ତ 6 କେ, 6 ଦୁନେ 12। 7 କେ ପଣିକିଆରେ 12 ନାହିଁ, 8 କେ ପଣିକିଆରେ 12 ନାହିଁ, 9 କେ ପଣିକିଆରେ 12 ନାହିଁ, 10 କେ ପଣିକିଆରେ 12 ନାହିଁ, 11 କେ ପଣିକିଆରେ 12 ନାହିଁ, 12 କେ 12। ସରିଲା। ତାହେଲେ ଏଠି 12ର ଗୁଣନୀୟକ କିଏ? ଯେଉଁ ସଂଖ୍ୟା ଗୁଡ଼ାକ ଏଇ ବାଁ ପଟରେ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ସେଇ ସବୁ ସଂଖ୍ୟା ଦ୍ୱାରା 12ଟା ବିଭାଜ୍ୟ। ତାହେଲେ 12ର ଗୁଣନୀୟକ କିଏ? 1, 2, 3, 4, 6 ଓ 12। ତାହେଲେ ଗୁଣନୀୟକ ଆମେ ବାହାର କରି ଶିଖିଲେ କେମିତି ବାହାର କରିବା। ଆଉ ସବୁବେଳେ ମନେ ରଖିବ, ଗୋଟିଏ ସଂଖ୍ୟାର ଗୁଣନୀୟକ ବିଷୟରେ କହିବି। ପ୍ରତ୍ୟେକ ସଂଖ୍ୟାର ଏକଟା ସବୁ ସଂଖ୍ୟାର ଗୁଣନୀୟକ, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଯେକୌଣସି ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା, ତାର ପ୍ରଥମ ଗୁଣନୀୟକ ଥିବ 1। ଆଉ କ'ଣ? ଶେଷ ଓ ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ। ଯେଉଁ ସଂଖ୍ୟାର ଆମେ ବାହାର କରୁଛନ୍ତି ଗୁଣନୀୟକ, ସେଇ ସଂଖ୍ୟାଟା ସେଇ ସଂଖ୍ୟାର ଶେଷ ହେଇଥିବ ଆଉ ବଡ଼, ସବୁଠାରୁ ବଡ଼ ଗୁଣନୀୟକ ସେଇ ସଂଖ୍ୟା ହେଇଥିବ। ତାହେଲେ ଆମେ ଜାଣିଲେ ଗୁଣନୀୟକ କିପରି ବାହାର କରିବା। ଏକ ହେଲା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଆଉ ଶେଷ ଆଉ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ତାହେଲେ କ'ଣ କରିବା? ଏବେ ଆମେ ଗୁଣିତକ ବାହାର କରିବା। ଏବେ ଗୁଣିତକ ଆମେ କିପରି ବାହାର କରିବା? ବହୁତ ସହଜ। ଯେ ଗୁଣିତକ ବାହାର କରିବା ପାଇଁ ବି ଆମକୁ ପଣିକିଆ ମନେ ରଖିବାକୁ ପଡ଼ିବ। ଯେକୌଣସି ଆମେ ସଂଖ୍ୟାର ଗୁଣନୀୟକ ବାହାର କରୁଛନ୍ତି ବା 3ରେ ଆମେ ଗୁଣିତକ ବାହାର କରିବା, 3ରେ ଗୁଣିତକ ବାହାର କରିବା କେମିତି ନା 3 ପ୍ରଥମ ଗୁଣିତକ ହେବ ସେଇ ସଂଖ୍ୟା ନିଜେ 3, ତାପରେ ଚାଲିଲା 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଶହ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30।
ଏହିପରି ଯେକୌଣସି ଯେତେ ବଡ଼ ବଡ଼ ସଂଖ୍ୟା ଆମେ ଗୋଟେ ପରେ ଆଗକୁ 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 ସଂଖ୍ୟା ତା ଦେହରେ ଗୁଣୁଥିବା, ତାର ସେତେ ଗୁଣିତକ ବାହାରି ଚାଲିଥିବ। ମାନେ ୟାର ଅସଂଖ୍ୟ ଗୁଣିତକ, ଯେଉଁ ସଂଖ୍ୟାଟି ଗୁଣିବା ସେଇ ସଂଖ୍ୟାଟି ଆମର 3ରେ ଗୁଣନୀୟକ ହେଇଯିବ। ଯେତେ ବଡ଼ ସଂଖ୍ୟା 3ରେ ଗୁଣିବା, ସେତେ ବଡ଼ ଗୁଣନୀୟକ ଆମେ ଗୁଣିତକ ବାହାର କରିପାରିବା। ଏବେ 6ରେ ଗୁଣିତକ ବାହାର କରିବା। 6ରେ ଗୁଣିତକ ବାହାର କରିଗଲେ କ'ଣ କ'ଣ? 6ର ଗୁଣିତକ ପ୍ରଥମେ 6, ତାପରେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54। ଏହିପରି ଧୀରେ ଧୀରେ ବଢ଼ି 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 ଯିବ। ତାହେଲେ ଗୁଣନୀୟକ ପୁଣି ଆମେ 8ର ଗୁଣିତକ ବାହାର କରିବା। 8ର ଗୁଣିତକ କେତେ? 8, 16, 24, 8 ଚଉ 32, 8 ପଞ୍ଚା 40, 48, 56, 64, 8 ନୂଆ 72, 8 ଦଶା 80। ଏମିତି ଧୀରେ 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 ଯେତେ ବଡ଼ ସେମିତି 10 ଗୁଣିଲେ ତାପରେ 11, 12, 13, ଯେତେ ବଡ଼ ସଂଖ୍ୟା ଗୁଣିବା ସେତେ ଗୁଣନୀୟକ ବାହାରି ଚାଲିବ। ତାହେଲେ ତମେ ଜାଣିଲ ଗୁଣନୀୟକ ଗୁଣିତକ ଆମେ କିପରି ବାହାର କରିବା। ସେମିତି 10ର ଗୁଣିତକ ବାହାର କରିବା। 10ର ଗୁଣିତକ କେତେ? ପ୍ରଥମେ 10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, ସତା 70, 10 ଅଷ୍ଟା 80, 10 ନଅ 90, 10 ଦଶା 100। ତାହେଲେ ଏଇସବୁ ସଂଖ୍ୟା ଗୁଡ଼ାକ ହେଉଛି 10ର ଗୁଣିତକ। ବୁଝିହେଲା ଗୁଣିତକ କିପରି ବାହାର କରିବା? ତେଣୁ ଗୁଣିତକର ଗୋଟିଏ ସଂଖ୍ୟାର କ୍ଷୁଦ୍ର ଗୁଣିତକ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ବା ସବୁଠୁ ସାନ ଗୁଣିତକ ହେଉଛି କିଏ? ସେଇ ସଂଖ୍ୟା ନିଜେ। ଆଉ ସବୁଠାରୁ ବଡ଼ ଗୁଣିତକ ନାହିଁ। ବା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଗୁଣିତକକୁ ଆମେ ଗଣିପାରିବା ନାହିଁ। ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଅଛି, ତାକୁ ଆମେ ଗଣିପାରିବା ନାହିଁ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ବା ସାନ, ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ହେଲା, ବୁଝିପାରିଲ ଗୁଣିତକ ଗୁଣନୀୟକ ଏବେ କେତେ ସହଜ? ତମେ ନିଜେ ନିଜେ ଏବେ ବାହାର କରିପାରିବ ଗୁଣନୀୟକ ଗୁଣିତକ। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।